ଆସନ୍ତା ଜୁନ୍ 1 ତାରିଖ ରୁ ସମୁଖ ଛୁଟିରେ ଯିବେ ଅମଲାମାନେ। ଯାଜପୁର ଜିଲ୍ଲାର ରାଜ୍ୟ ଅମଲା ସଂଘର ନିଷ୍ପତ୍ତି କ୍ରମେ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଅମଲାମାନଙ୍କର ଗ୍ରେଡ୍ ପେ 4200 ଟଙ୍କା ଦାବି କରି ସରକାରଙ୍କୁ ଚେତାବନୀ ଦିଆଯାଇଥିଲା। ସରକାର ଯଦି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଜୁନ୍ 1ରୁ ରାଜ୍ୟ ସାରା କାର୍ଯ୍ୟବନ୍ଦ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ଆନ୍ଦୋଳନରେ ରାଜ୍ୟର ସମସ୍ତ ଅମଲାମାନେ ସାମିଲ ହେବେ ବୋଲି ଘୋଷଣା କରାଯାଇଛି।
ଯେଉଁ ଅଲ୍ଟିମେଟମ୍ ସରକାରଙ୍କୁ ଦେଇଥିଲୁ, ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ 21 ତାରିଖରେ ଆମେ ଦେଇଥିଲୁ, ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମେ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଚ୍ ଧାରଣ କରି ସରକାରଙ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟରେ ସହଯୋଗ କରିବୁ ଏବଂ ଆମର ନିଜ ଦାୟିତ୍ୱ ଆମେ ତୁଲାଇବୁ। ଏବଂ ଯଦି ସରକାର ଆମର ଏଇ ଗୋଟେ ମାତ୍ର ଦାବି, ଆମର ଯେଉଁ ଆମର ମୂଳ ପଦବୀ ଜୁନିୟର ଆସିଷ୍ଟାଣ୍ଟଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କର ଦରମାର ପରିବର୍ତ୍ତନ ନ କରନ୍ତି, 4200 ଗ୍ରେଡ଼୍ ପେ ଲେବୁଲ୍ 9କୁ ପରିବର୍ତ୍ତନ ନ କରନ୍ତି କି କୌଣସି ଦାବି ଆମର ଗ୍ରହଣ ନ କରନ୍ତି, ତାହେଲେ ଆମେ 1 ତାରିଖ ଠାରୁ ମାସ୍ ଲିଭ୍ରେ ଯିବୁ।
ଆମେ ବହୁତ ଥର ସରକାରଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଏହି ଆଲୋଚନାରେ ଆମକୁ ଇଏ କଥା ଶୁଣିବେ ବୋଲି ଆମକୁ ସରକାର ଦେଇଥିଲେ ବି, ଅନୁମତି ଦେଇଥିଲେ, ଆମେ ଏ କଥାକୁ କନସିଡ଼ର କରିବୁ ବୋଲି। ଏମିତି ହେଉ ହେଉ ବହୁତ ବର୍ଷ ବିତିଗଲା, ତଥାପି ଆମେ କଲେନି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସଂଘର ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ସଂଘ ତା'ର ମିଟିଂ ସାରିଲା, କଳା 22 ତାରିଖରୁ କଳା ବ୍ୟାଚ୍ ପରିଧାନ କଲା ଏବଂ 22 ତାରିଖରୁ 1 ତାରିଖ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିବ। ଏବଂ ରାଜ୍ୟର ନିର୍ଦ୍ଦେଶ କ୍ରମେ ଜିଲ୍ଲା ସଂଘ ତା'ର ଆସନ୍ତା 1/6 ତାରିଖ ଠାରୁ ମାସ୍ ଲିଭ୍ ରହିବାକୁ ଯାଉଛନ୍ତି।